ଗୋଟେ ପଟେ କରୋନା କଟକଣା ଏବଂ ଅନ୍ୟପଟେ ପଞ୍ଚାୟତ ନିର୍ବାଚନ। ତେବେ ନାମାଙ୍କନ ପତ୍ର ଦାଖଲ ବେଳେ ଗୋଷ୍ଠୀ ସଂଘର୍ଷ ହୋଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ନାମାଙ୍କନ ପତ୍ର ଦାଖଲର ଗୁରୁବାର ଚତୁର୍ଥ ଦିନରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଦାରୁଭଦ୍ରା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଗୋଷ୍ଠୀ ସଂଘର୍ଷ। ତେବେ କେହି ମୃତ ଆହତ ହୋଇନଥିବା ବେଳେ ଆଶାୟୀ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ରକୁ ବିଚ୍ଛିନ୍ନ କରିବା ପାଇଁ ଚେଷ୍ଟା କରିଥିଲେ ବିରୋଧୀ ଦଳ। ଏହି ଘଟଣା ହୁଏତ ଗଞ୍ଜାମ ଜିଲ୍ଲା ପାଇଁ କୌଣସି ପ୍ରକାର ନୂଆ ଘଟଣା ନୁହେଁ। ଗତଦିନ ତଳେ ମଧ୍ୟ ଆସ୍କା ଧରାକୋଟ ଅଞ୍ଚଳରେ ଏଭଳି ସମାନ୍ତରାଳ ଘଟଣା ଘଟିଥିଲା। ନାମାଙ୍କନ ପତ୍ର ଦାଖଲକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ତେବେ ବର୍ତ୍ତମାନ ମଧ୍ୟ ସମାନ୍ତରାଳ ଘଟଣା ଘଟିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଗୋଷ୍ଠୀ ସଂଘର୍ଷ ହୋଇନଥିଲେ ମଧ୍ୟ ଯେଉଁ ସରପଞ୍ଚ ଆଶାୟୀ ପ୍ରାର୍ଥୀ ଜଣକ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ହିଞ୍ଜିଳି ବ୍ଲକ ଦାରୁଭଦ୍ରା ଗ୍ରାମ ପଞ୍ଚାୟତକୁ ଯାଇଥିଲେ, ସେତିକିବେଳେ ତାଙ୍କ ନାମାଙ୍କନ ପତ୍ରକୁ ଛିଣ୍ଡାଇ ବିଚ୍ଛିନ୍ନ କରିଦେବାକୁ ଚେଷ୍ଟା କରିଥିଲେ। ଯିଏକି ପୂର୍ବରୁ ନାମାଙ୍କନ ପତ୍ର ଦାଖଲ କରିଥିବା ଆଶାୟୀ ସରପଞ୍ଚ ପ୍ରାର୍ଥୀ ହୁଏତ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି କି କେହି ପ୍ରତିଦ୍ୱନ୍ଦ୍ୱୀ ନ ହୁଅନ୍ତୁ, କିନ୍ତୁ ଆକ୍ରମଣ କରି ନାମାଙ୍କନ ପତ୍ରକୁ ନଷ୍ଟ କରିବାର ପ୍ରୟାସ ମାହାଙ୍ଗା ପଡ଼ିବ। କିନ୍ତୁ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ଗୋଷ୍ଠୀ ଆକ୍ରମଣ ପାଇଁ ଚେଷ୍ଟା କରୁଥିବା ହୀନ ରାଜନୀତି ଯୁବକମାନଙ୍କୁ କାବୁ କରି ବୁଝାସୁଝା କରି ଛାଡ଼ି ଦେଇଥିଲେ। ତେବେ ଆମେ ପୂର୍ବରୁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଇଥିବା ସରପଞ୍ଚ ପ୍ରାର୍ଥୀଙ୍କ ସହ ଆଲୋଚନା କରିଥିଲୁ। ତାଙ୍କ ପ୍ରତିକ୍ରିୟା ଅନୁଯାୟୀ ପୂର୍ବରୁ ମଧ୍ୟ ତାଙ୍କରି ନାମାଙ୍କନ ପତ୍ର ବିପକ୍ଷ ସଂଘ କାବୁ କରିନେଇଯାଇଛନ୍ତି। କରୋନା କଟକଣା ମଧ୍ୟରେ ନିର୍ବାଚନୀ ବିଗୁଲ ବାଜିଥିବା ବେଳେ କେମିତି ରାଜନୀତିର ଏହି ପର୍ବ ପାଳନ ହେବ, ତାକୁ ନେଇ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ପ୍ରଶ୍ନବାଚୀ ଉଠୁଥିବା ହେଲେ ରାଜ୍ୟ ସରକାରଙ୍କ ପଞ୍ଚାୟତ ନିର୍ବାଚନ କଟକଣା ନିର୍ବାଚନକୁ ଆହୁରି ତ୍ୱରାନ୍ୱିତ କରୁଛି।
ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି ଯେ ମୁଁ ଗୋଟେ ଦାରୁଭଦ୍ରା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବେ ଆଜି ମାନେ ନାମାଙ୍କନ ପତ୍ର ଦାଖଲ କଲି। ଆଉ ଏଠି ମୁଁ ଦେଖିଲି ଯେଉଁ ଗୁଣ୍ଡାଗର୍ଦ୍ଦି, ଯେଉଁ ଶାସନ, ଗୁଣ୍ଡାଗର୍ଦ୍ଦିର ଶାସନ ଚାଲିଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବି ଯେ ଏ ପ୍ରକାର ଏ ଯେଉଁ ଗୁଣ୍ଡାଗର୍ଦ୍ଦିକୁ ଦୂର କରନ୍ତୁ। ଆଉ ଆମେମାନେ ସମସ୍ତେ ଆମ ପଞ୍ଚାୟତ ପାଇଁ, ଗ୍ରାମ ପାଇଁ ଆମେ କିଛି ଭଲ କାମ କରିବା, ଲୋକମାନଙ୍କ ପାଖରେ ଭଲ ଗୋଟେ ଦେଖାଶୁଣା କରିବା, ସମସ୍ତଙ୍କର ସହଯୋଗ କରି ଆମେ ଚିରଉପକୃତ ହେବା।
ସମର୍ଥକ ଯିଏ ଧରିକି ଆସିଥିଲେ, ସେ ଫାଇଲଟାକୁ ସିଧାସଳଖ ଧରିକି ପଳେଇଲେ ନିଜେ ପ୍ରମୋଦ କୁମାର ମହାନ୍ତିଙ୍କ ଉପସ୍ଥିତିରେ। ଆଉ ପ୍ରମୋଦ କୁମାର ମହାନ୍ତିଙ୍କୁ ମୁଁ ବାରମ୍ବାର କହିଛି, ଭାଇନା, ମୋ ଫାଇଲ୍ କରିବାକୁ ମୋତେ ଦେବନି କି? ସେ କହିଲେ, ନା, ଏଇଠି କାହାକୁ ବି ଫାଇନ୍। ପ୍ରଶାସନ ଯଦି ଆମକୁ ନାଁ ଦେଇଛି, ଆମେ ହିଁ ପକାଉବୁ। ଆଉ ପ୍ରଶାସନ ଯଦି ତମ ନାଁ ଯଦି ଡିକ୍ଲେୟାର କରିଥାନ୍ତା, ତାହେଲେ ତମେ ପକାଇଥାନ୍ତା, ଆମର କିଛି ଦୁଃଖ ନାହିଁ। କ'ଣ ଏଇଟା କ'ଣ ଗଣତନ୍ତ୍ର କ'ଣ ଓଡ଼ିଶାରେ ଉଠିଗଲା କି ଆଜ୍ଞା? ମୁଁ ତ ଜାଣୁଛି ଗଣତନ୍ତ୍ର କିଛି ନାହିଁ। କେଉଁଠି ନିୟମ ଅଛି ଆଜ୍ଞା? ପ୍ରଶାସନ ଜଣକୁ ବାଛିବ, ପ୍ରଶାସନ କିଏ ଆଜ୍ଞା ବାଛିବ ସରପଞ୍ଚ? ପ୍ରଶାସନ ଜଣକୁ ବାଛିବ, ସରପଞ୍ଚ କରିବ, ସିଏ ହେବ ପଞ୍ଚାୟତର ସରପଞ୍ଚ। ଆମେ ଶିକ୍ଷିତ ଯୁବଗୋଷ୍ଠୀ କ'ଣ ଆପଣ ଇନକ୍ୱାରି କରନ୍ତୁ ଆଜ୍ଞା।
ଇନକ୍ୱାରି କରନ୍ତୁ।
ଏବେ ବି ଆପଣଙ୍କୁ ଆମେ ଦୃଢ଼ କଣ୍ଠରେ କହୁଛି, ଦାରୁଭଦ୍ରା ପଞ୍ଚାୟତର ଅନ୍ୟାୟ ହେଉଛି ନା ନ୍ୟାୟ ହେଉଛି?
ଦାରୁଭଦ୍ରା ପଞ୍ଚାୟତରେ ଲୋକ ନ୍ୟାୟ ହେଉଛି।
ଆପଣ ଆଶା କ'ଣ କରୁଛନ୍ତି ଯେତେବେଳେ
ଆମେ ପ୍ରଶାସନ ଯୋଉଟା ହଉଛି ଆମେ
ପ୍ରଶାସନ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଯଦି ବାଛିଥାନ୍ତା,
ବିଡ଼ିଓ ଆଉ ତହସିଲଦାର ଆଉ ତିନିଟା ତାକୁ ଧରିକି କରିଦଉଛି ପ୍ରଶାସନ। ଆମେ 5 ବର୍ଷ ଶୁଣିଲୁ।
ଯଦି କହୁଛନ୍ତି, ସାମୂହିକ ଭାବରେ ଡାକିକି ଯଦି ପ୍ରଶାସନ ଯଦି କରିଥାନ୍ତା, ତାହେଲେ ଆମର welcome ସାର୍ଙ୍କର କଥାକୁ।
15 ବର୍ଷ ହେଲା
ଆପଣ କ'ଣ ଭାବୁଛନ୍ତି ସେମାନେ?
ଆମେ ମୁଖ୍ୟମନ୍ତ୍ରୀଙ୍କର ସମର୍ଥନ।
ଆମେ ବିଜୁ ଜନତା ଦଳରୁ ହିଁ ଆମେ ସରପଞ୍ଚ ପାଇଁ ପକାଉବୁ, କିନ୍ତୁ ଆମକୁ ପକାଇବା ପାଇଁ ପ୍ରଥମେ ନମିନେସନ କରିବା ପାଇଁ ଦେଉନାହାନ୍ତି।
ମୁଖ୍ୟମନ୍ତ୍ରୀ
ସେମାନେ କାହିଁକି ଚିରୁଛନ୍ତି?
ସେମାନେ କହୁଛନ୍ତି, ଆମକୁ ପ୍ରଶାସନ ନାଁ ଡିକ୍ଲେୟାର କରିଦେଇଛି, ତମ କିଏ ପାର୍ଟି କରିବାକୁ ହେବନି, ତମେ ନମିନେସନ ହିଁ ପକାଇ ପାରିବ।
ନମିନେସନ ଯଦି ଆମେ ପକଉ, ପ୍ରଶାସନ ପାଇଁ ଆମେ କାହିଁ ଲଢୁ?
ଆପଣ ବର୍ତ୍ତମାନ ସୁଦ୍ଧା ପକେଇ ସାରିଲେଣି କି?
ମୁଁ ପକେଇନି କି ମୋତେ ଏପର୍ଯ୍ୟନ୍ତ ଫାଇଲ୍ ବି ମିଳୁନି। ପୋଲିସ ଭାଇଙ୍କର ଉପସ୍ଥିତିରେ ମଧ୍ୟ ମୁଁ କହୁଛି, ଏପର୍ଯ୍ୟନ୍ତ ପୋଲିସ କାହିଁକି ତାଙ୍କର ଫାଇଲଟାକୁ ଆଦାୟ କରିପାରିବେନି? ପୋଲିସ ପାପରେ ଗଲା କୁଆଡ଼େ?
ହିଞ୍ଜିଳିକାଟୁରୁ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।